ଵରୀ ବ୍ଲକ ଅଧୀନ ଗମୁଁ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କଠାରୁ ନଦୀବନ୍ଧକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ଗ୍ରାମର ସନ୍ତୋଷ ନାୟକ ତାଙ୍କର ବ୍ୟକ୍ତିଗତ ଜମିଖାତା ନମ୍ବର 28743744 ସ୍ଥିତିବନ ସତ୍ତ୍ୱ ଉପରେ ସରକାରଙ୍କ ତରଫରୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ଜାଣିବା ପରେ ଏହାକୁ ସେ ତୀବ୍ର ବିରୋଧ କରିଛନ୍ତି। ଦାୟିତ୍ୱରେ ଥିବା ଠିକାଦାର କିଛି ଗ୍ରାମବାସୀଙ୍କ ସହାୟତାରେ ରାସ୍ତା ନିର୍ମାଣ କରିବାର ମସୁଧା କରୁଥିବା ବେଳେ ଏହି ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ଶ୍ରୀ ନାୟକଙ୍କ ବ୍ୟକ୍ତିଗତ ଜମି ଉପରେ ରାସ୍ତା ନିର୍ମାଣକୁ ବିରୋଧ କରିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ସ୍ଥାନରେ ରାସ୍ତା ନିର୍ମାଣର ଆବଶ୍ୟକତା ଅଛି ବୋଲି ଦର୍ଶାଇ ଗତ 9 ତାରିଖରେ କିଛି ଗ୍ରାମବାସୀ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଜମି ମାପଚୁପ କରାଯାଇ ରାସ୍ତା ନିର୍ମାଣ ହେବ ବୋଲି ଗ୍ରାମବାସୀ ଏବଂ ପକ୍ଷଶ୍ରୀ ନାୟକଙ୍କୁ ବୁଝାସୁଝା କରି ଫେରିଥିଲେ। ପୂର୍ବ ନିଷ୍ପତ୍ତି ମୁତାବକ ଵରୀ ତହସିଲଦାର, ଵରୀ ପୋଲିସ, ଗ୍ରାମବାସୀ ଏବଂ ପକ୍ଷ ଶ୍ରୀ ସନ୍ତୋଷ ନାୟକଙ୍କ ଉପସ୍ଥିତିରେ ଜମି ମାପଚୁପ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଲାଗି ରହିଥିବାରୁ ପ୍ରଶାସନିକ ଅଧିକାରୀମାନେ କୌଣସି ନିଷ୍ପତ୍ତି ନ ନେଇ ଫେରିଆସିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯେଉଁ 13 ଡିସମିଲ ଜମି ପାଇଁ ବିବାଦ, ସେ ଜମି କ'ଣ ପାଇଁ ମପା କରାଗଲା ନାହିଁ? କାଗଜପତ୍ର ଅନୁଯାୟୀ ଯେଉଁ ଜମି ପାଇଁ ବିବାଦ, ସେ 13 ଡିସମିଲ ଜମି କେନ୍ଦ୍ରାପଡ଼ା ଆର୍ଏନ୍ଡିବି ଅଧିଗ୍ରହଣ କରିଛନ୍ତି। ଏ ବିଷୟରେ ଆମ କେନ୍ଦ୍ରାପଡ଼ା ଆର୍ଏନ୍ଡିବି ଅଧିକାରୀଙ୍କୁ ପଚାରିବାରୁ ସେ କୁହନ୍ତି, ମୋର 13 ଡିସମିଲ ଜମି କେହି ଜବରଦଖଲ କରିନାହାନ୍ତି। ତାହେଲେ କାହା ବଳରେ ଚଣ୍ଡିଖୋଲ ଆର୍ଏନ୍ଡିବି ପତ୍ର ସଂଖ୍ୟା 267ରେ ଏକ ନୋଟିସ୍ ଦେଇଛନ୍ତି? ଆସନ୍ତୁ, ଏ ବିଷୟରେ ପକ୍ଷ ଥିବା ସନ୍ତୋଷ ନାୟକ କ'ଣ କହୁଛନ୍ତି ଶୁଣିବା।
ମାପଚୁପ ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ଥାନା ଷ୍ଟାଫ୍ ସମସ୍ତଙ୍କ ଉପସ୍ଥିତିରେ, ଗ୍ରାମବାସୀ ଏବଂ ଆମେ ପକ୍ଷ ସମସ୍ତଙ୍କ ଉପସ୍ଥିତିରେ ମାପଚୁପ ହେଲା ଏବଂ ମୂଳ ଯେଉଁ 36 ଡିସମିଲ ଜମି, 36 ଡିସମିଲ ଜମିଟାକୁ ଚିହ୍ନଟ କରାଗଲା। କିନ୍ତୁ ଯେଉଁ ପାର୍ଟି R&B Kendrapara ହେଉଛି ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ କଲାବାଲା ଡିପାର୍ଟମେଣ୍ଟ, କିନ୍ତୁ ଚିଠି କଲେ R&B Chandikhol ସହକାରୀ ଅଧୀକ୍ଷଣ ଯନ୍ତ୍ରୀ, ତାଙ୍କ ଚିଠି ବଳରେ ମାପ ହେଲା। କିନ୍ତୁ କେନ୍ଦ୍ରାପଡ଼ା ଆର୍ଆଣ୍ଡବିର କେହି ଷ୍ଟାଫ୍ ସେଦିନ ଉପସ୍ଥିତ ରହିଲା ନାହିଁ କିମ୍ବା ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ର ନକ୍ସା ମଧ୍ୟ ସେଠାରେ ଦେଖେଇଲେ ନାହିଁ, ଯାହାଫଳରେ 36 ଡିସମିଲର ଡିମାର୍କେସନ୍ ହେଇଗଲା। କିନ୍ତୁ ଆମର ଯେଉଁ 23 18 8 ଡିସମିଲ ହେଉଛି ଘରବାଡ଼ି ଏବଂ 15 ଡିସମିଲ ଜମି, ସେ 23 ଡିସମିଲର ଡିମାର୍କେସନ୍ ହେଇପାରିଲା ନାହିଁ କେନ୍ଦ୍ରାପଡ଼ା ଆର୍ଆଣ୍ଡବି ର ଷ୍ଟାଫ୍ କିମ୍ବା ତାଙ୍କ ଲ୍ୟାଣ୍ଡ ଆକ୍ୱିଜିସନ୍ ନକ୍ସା ନ ଆଣିଥିବା ଯୋଗୁଁ। କିନ୍ତୁ ତହସିଲଦାରଙ୍କ ଉପସ୍ଥିତିରେ 36 ଡିସମିଲର ଡିମାର୍କେସନ୍ ହେଇସାରିଛି ଏବଂ ଚାରି କଣ ଚିହ୍ନ ମାରିସାରିଛନ୍ତି। ସେଥିରେ ଆମେ ସନ୍ତୁଷ୍ଟ, ଠିକ୍ ଢଙ୍ଗରେ ଜମି ଚିହ୍ନଟ ହେଇଛି। କିନ୍ତୁ କେନ୍ଦ୍ରାପଡ଼ା ଆର୍ଆଣ୍ଡବିକୁ ଏଠି ପାର୍ଟି କରାଯାଇ କିମ୍ବା କେନ୍ଦ୍ରାପଡ଼ା ଆର୍ଆଣ୍ଡବି ଚାହିଁଥିଲେ ମାପଚୁପ ହେବାଟା ଉଚିତ ହେଇଥାନ୍ତା, ଯେଉଁଟାକି ଠିକ୍ ଢଙ୍ଗରେ ହେଇନାହିଁ ବୋଲି ଆମେ ଅଭିଯୋଗ କରୁଛୁ। କାହିଁକିନା ଚଣ୍ଡିଖୋଲ ଆର୍ଆଣ୍ଡବିର କୌଣସି ଅଧିକାର ନାହିଁ ଚିଠି କରିବା ପାଇଁ, ଜମି ମାପ କରିବା ପାଇଁ, କାହିଁକିନା ଜମିର ମାଲିକ ଅନ୍ୟ ଜଣେ। ପାର୍ଟି ଆମ ସାଙ୍ଗରେ କେନ୍ଦ୍ରାପଡ଼ା ଆର୍ଆଣ୍ଡବି ହେବା କଥା।
ଆପଣ ଗଣମାଧ୍ୟମ ଜରିଆରେ କ'ଣ କହିବେ କେନ୍ଦ୍ରାପଡ଼ା ଆର୍ଆଣ୍ଡବି?
କେନ୍ଦ୍ରାପଡ଼ା ଆର୍ଆଣ୍ଡବିକୁ କହିବି ଯେ କେନ୍ଦ୍ରାପଡ଼ା ଆର୍ଆଣ୍ଡବି ଏ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ଲ୍ୟାଣ୍ଡ ଆକ୍ୱିଜିସନ୍ ନକ୍ସା ସେମାନେ ନେଇ ଆଣି ଏଠାରେ ଡିଟେଲ୍ ଡିମାର୍କେସନ୍ କରନ୍ତୁ। ତାଙ୍କ ଲ୍ୟାଣ୍ଡର, ତାଙ୍କର ଯେଉଁ ଆପ୍ରୋଚ୍ ରୋଡ଼ର ଲ୍ୟାଣ୍ଡ ଅଛି, ଡିଟେଲ୍ ଡିମାର୍କେସନ୍ କରନ୍ତୁ, ଯାହାଫଳରେ ସମସ୍ୟାର ସମାଧାନ ହେଇଯିବ। ଆମେ ଆମ 23 ଡିସମିଲ୍ ପାଇଯିବୁ, ସେମାନେ ତାଙ୍କ 13 ଡିସମିଲ୍ ଡିଟେଲ୍ ଡିମାର୍କେସନ୍ କରିବେ। କିନ୍ତୁ ଏଠି ଆମେ ଅନୁଭବ କରୁଛୁ କୌଣସି ଚାପର ବଶବର୍ତ୍ତୀ ହେଇ ପ୍ରଶାସନ ଏସବୁ ଜିନିଷ କରୁଛି ଯେ ମୁଁ ସ୍ଥିତିବାନ ଜମିର ମାଲିକ ହେଇଥିବା ସ୍ଥଳେ ମୋତେ ଆକ୍ରୋଶମୂଳକ ଭାବେ କୌଣସି ଅଦୃଶ୍ୟ ଶକ୍ତିର ଆକ୍ରୋଶମୂଳକ ମନୋଭାବ ଯୋଗୁଁ ଏସବୁ ପରିସ୍ଥିତି ସୃଷ୍ଟି ହେଉଛି ବୋଲି ମୁଁ ଅଭିଯୋଗ କରୁଛି।
ଅଭିଯୋଗ ଗୋଟେ ଆସିଛି, ଆପଣ ଚଞ୍ଚକତା କରି ସେ ଜାଗାଟାକୁ ଆପଣ ନାଁରେ କରିନେଇଛନ୍ତି।
ଚଞ୍ଚକତା କିଛି ନାହିଁ। ଚଞ୍ଚକତା କ'ଣ? ଜଣେ ଜମିର ମାଲିକ ଥିଲା, ତାର 36 ଡିସମିଲ୍ ଜମି ଥିଲା। ସେଥିରୁ ଆର୍ଆଣ୍ଡବି କେନ୍ଦ୍ରାପଡ଼ା 13 ଡିସମିଲ୍ ଜମି ଅଧିଗ୍ରହଣ କରିଥିଲା। ଅଧିଗ୍ରହଣ ପରେ ଯେଉଁ 23 ଡିସମିଲ୍ ଜମି ଥିଲା, ସେ 23 ଡିସମିଲ୍ ଜମି ମୁଁ କିଣିଛି। ସେଠାରେ କୌଣସି ସରକାରୀ ରାସ୍ତା ନାହିଁ। ସରକାରୀ ରାସ୍ତା ଆପଣମାନଙ୍କୁ ନକ୍ସା ପ୍ରଦାନ କରାଯାଇଛି, ଆପଣମାନେ ଦେଖୁଥିବେ ବି ସେଠି ସରକାରୀ ରାସ୍ତା ଅଛି, ସରକାରୀ ରାସ୍ତା ଅଛି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ଆର୍ଆଣ୍ଡବି କରିଛି ତା ଜାଗା ମଧ୍ୟ ସେଠି ଫାଙ୍କା ପଡ଼ିଛି। ଆମେ ଯେଉଁ 23 ଡିସମିଲ୍ ଜମି କିଣିଛୁ, ସେଇ 23 ଡିସମିଲ୍ ଜମି ଆମେ ଦଖଲରେ ଅଛୁ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।